ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରହା। ଧାନ ଫସଲକୁ ବାରହା ଦାଉରୁ ରକ୍ଷା କରିବା ପାଇଁ ରାତ୍ରି ଅନିଦ୍ରା ହୋଇ ଜଗି ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହାକାଳପଡ଼ା ଅଞ୍ଚଳର ଚାଷୀ। ରାଜନଗର ବ୍ଲକର ରାଜେନ୍ଦ୍ର ନାରାୟଣପୁର, ଗୋବିନ୍ଦପୁର, ପରମାନନ୍ଦପୁର, ନଳିତା ପାଟିଆ ପ୍ରଭୃତି ଗାଁରେ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରହା। ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଏବେ 11ଟା ହବ, ଆଉ ବାରହା ଆସିକି ଧାନ ଫସଲ ସବୁ ନଷ୍ଟ କରିଦଉଛି। ସେଇପାଇଁ ଜଗିକି ରାତି ଯାକ ଆମେ ଡ୍ୟୁଟି କରୁଛୁ। ନାଇଁ, କିଛି ଦଉନାହାନ୍ତି। ଆଉ କିଛି ବି ଇଏ କରୁ ବାର କି ଧର ଇଏ ତାଙ୍କ ଯୋଗାଳି କିଛି ନାହିଁ, ସୁଧୁ ଖାଲି ଆମେ ଖାଲି ଚାଷ କରୁଛୁ ବୋଲି ଆମେ ଜଗୁଛୁ।
ପେନ୍ସନ ଦାବି ନେଇ ଧାରଣା ଦେଲେ ଅବସରପ୍ରାପ୍ତ କର୍ମଚାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପ୍ରାୟ 20 ଜଣ ଅବସରପ୍ରାପ୍ତ କର୍ମଚାରୀ। କାମ କରୁଥିଲେ, ଦରମା ବି ପାଉଥିଲେ, ହେଲେ ଅବସର ପରେ ପେନ୍ସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରିଲେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ସମସ୍ତେ।
ତ ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ଦେଇଥିଲୁ ଯେ ଯେହେତୁ ଆମାଉଣ୍ଟଟା ଆମର ପାଖାପାଖି ସବୁ ମିଶେଇଲେ ଆରାଉଣ୍ଡ 10 କ୍ରୋର୍ସ ହେଉଛି, ତ କିନ୍ତୁ ସେଇ ଓନ୍ ଫଣ୍ଡରୁ ସେତିକି ଆମାଉଣ୍ଟଟା ଦେବାରେ ଆମ ସମ୍ଭବପର ହଉନାହିଁ। ତ ଆମେ ସେଇଟା ବି ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ଆଉ ହାୟର ଲେଭେଲ କମିଟି ଯାହା ଡିସାଇଡ୍ କରିବେ, ସରକାର ଆମକୁ ନିର୍ଦ୍ଦେଶ ଆସିଲେ ଆମେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଗଞ୍ଜାମ ସୋରଡ଼ା ବ୍ଲକ ପଦ୍ମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିୟମିତ ବିଦ୍ୟାଳୟକୁ ଆସୁନଥିବାର ଅଭିଯୋଗରେ ବିଦ୍ୟାଳୟ ବାହାରେ ଶିକ୍ଷକ ଓ ପିଲାମାନେ ଧାରଣାରେ ବସିଥିଲେ। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ମାର୍ଚ୍ଚ 17, 2024ରେ ଆମର HM join କଲେ। ତା ପରଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଆସିଷ୍ଟ କଲୁ। ସେ ବି କହିଲେ ଆମେ ମିଶିକି ଚଲେଇବା ବୋଲି କହିଲେ, କିନ୍ତୁ ତା ପରଠୁ ସେ ଦିନେ ଆସିବେ, ଦିନ ପାଇଁ ମତେ ଗୋଟେ ଲେଖିକି ଦେବେ, ମୁଁ ସାଇନ୍ କରିଦେବି, ହଁ ଦିନେ ତ ଆସିବେ। ତାପରେ 3 ଦିନ ସେ ଆସିବେନି, ଫୋନ କଲେ ବି ଉଠେଇବେନି। ତାପରେ କୌଣସି ଆନୁଷ୍ଠାନିକ କାମ ପଡିଲେ ବି ଫୋନ କଲେ ଉଠେଇବେନି। ଆମେ କିନ୍ତୁ ସୁରୁଖୁରୁରେ କାମ ଚଲେଇଦେଲୁ ଆଜ୍ଞା, କିନ୍ତୁ ଏ ମାସେ ହେଲା ସେ ଜମାରୁ ସ୍କୁଲ ଆସିବେନି, ଫୋନ କଲେ ଉଠେଇବେନି। ତାପରେ କହିବେ ତମେ ମାନେ ତ ଚୋର, ତମେ ମାନେ ତ ସବୁ ଖରାପ କରୁଛ, ମୋ ନାଁଟା ବଦନାମ କରୁଛ।
ହାତୀଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ାଉ, ଦୁଇଟି ହାତୀଦାନ୍ତ ଜବତ, 3 ଜଣ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫଗୁପୋଲ ଆମ୍ବ ବଗିଚା ନିକଟରେ ହାତୀଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲେ। ଏଠାରେ ହାତୀଦାନ୍ତ କିଣିବା ପାଇଁ ଗ୍ରାହକ ଅପେକ୍ଷାରେ ଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା।
ଆମେ ରେଡ୍ କଲୁ, ସେଥିରେ ତିନିଟା ଲୋକ, ଦିଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ। ତାଙ୍କର ନାଁ ହେଲା କୈଳାସ ତିରିଆ, ଢେଙ୍କାନାଳ ଜିଲ୍ଲାର, ଗୁରୁଚରଣ କାରାଇ, ଝାଡ଼ଖଣ୍ଡ ଷ୍ଟେଟର, ଆଉ ମିଶ୍ରା ମୁଣ୍ଡା, ବଳଭଦ୍ରପୁର ଉକୁଣ୍ଡାର। ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ପାଖକୁ ଆମେ ଦିଟା ହାତୀ ଦାନ୍ତ, ଯାହାର ଗୋଟେର ଓଜନ 7.5 କେଜି ଆଉ ଗୋଟେର ଓଜନ 6.5 କେଜି ଥିବ ଅଛି।
ପୁରୀ ସହରବାସୀଙ୍କ ଶ୍ରୀମନ୍ଦିରରେ ସହଜ ପ୍ରବେଶ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ସେବାୟତ ସଂଘ। ଶ୍ରୀମନ୍ଦିରରେ ବରିଷ୍ଠ ସେବକମାନେ ଜିଲ୍ଲାପାଳଙ୍କୁ ଭେଟି ସହରବାସୀ କିଭଳି ସୁବିଧାରେ ମନ୍ଦିର ଯାଇ ଦର୍ଶନ କରିପାରିବେ ସେ ନେଇ ଆଲୋଚନା କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି, ତାଦ୍ୱାରା କି ଲୋକାଲ ଲୋକ ଦର୍ଶନ କରିବା ପାଇଁ ଅସୁବିଧାରେ ପଡୁଛନ୍ତି ଏବଂ କାହାର ଗୋଟେ ଲଡୁ ମାହାତ ଦରକାର, କାହାର ମହାପ୍ରସାଦ ଦରକାର, ଛୋଟ ଛୋଟ ଯୋଉ।
ବାଂଲାଦେଶୀଙ୍କୁ ତଡ଼ିପାର ପାଇଁ ଆକ୍ସନ ମୋଡରେ ବାସୁଦେବପୁର ପୁଲିସ। ମଙ୍ଗଳବାର ରାତିରେ 8 ସନ୍ଦିଗ୍ଧଙ୍କୁ ବାସୁଦେବପୁର ପୁଲିସ ଉଠାଇ ଆଣି ଯାଞ୍ଚ କରିଥିବା ବେଳେ ପୁଣି ବାସୁଦେବପୁର ପୁଲିସ ପକ୍ଷରୁ ଜଗନ୍ନାଥୀ ଏବଂ ଗୌଡ଼ବାଡ଼ି ଗାଁରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବାଂଲାଦେଶୀ ସନ୍ଦେହ କରି 17 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ସହ ବିଭିନ୍ନ ପରିଚୟପତ୍ର ପୁଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ପୁଲିସକୁ ସଫଳତା, 5 ଆନ୍ତଃ ଜିଲ୍ଲା ଡକାୟତକୁ ଗିରଫ କରିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୁଲିସ। ଗତ 28 ତାରିଖ ଦିନ ବୁଢ଼ୀସିଣ୍ଡୋଲ ଗାଁର 2 ଜଣ ବେପାରୀଙ୍କଠାରୁ ବନ୍ଦନକଟା ଗାଁ ନିକଟରେ 7ରୁ 8 ଜଣ ଡକାୟତ ମାରଣାସ୍ତ୍ର ଦେଖାଇ ଡକାୟତି କରିଥିଲେ। ସେମାନଙ୍କଠାରୁ 2,02,000 ଟଙ୍କା ମୋବାଇଲ ଲୁଟ୍ କରିଥିଲେ ଲୁଟେରା। ପୁଇନ୍ତଳା ପୁଲିସ 5 ଜଣ ଡକାୟତକୁ ଗିରଫ କରି ସେମାନଙ୍କଠାରୁ 97,000 ଟଙ୍କା, କାର, ବାଇକ୍ ଓ ମୋବାଇଲ ଜବତ କରିଛି।
ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରିଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି, ବଟ୍ ଆମେ ବି ତାଙ୍କର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ଭଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧୋୟା ଅଞ୍ଚଳକୁ ସଂଯୋଗ କରୁଥିବା ମାନପୁର ଗୋବିନ୍ଦପୁର ରାସ୍ତା ଏବେ ମରଣଯନ୍ତା ପାଲଟିଛି। 8 କିଲୋମିଟର ଏହି ରାସ୍ତା ଉପରେ ମୁଖ୍ୟତଃ ଆଳି ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ନିର୍ଭର କରିଥାନ୍ତି, କିନ୍ତୁ ରାସ୍ତା ଅବସ୍ଥା ଏଭଳି ଯେ ଯିବା ଆସିବା କରିବା ଏବେ କଷ୍ଟକର ହୋଇପଡୁଛି।
ଚାହୁଁଛୁ ରାସ୍ତା କେମିତି ମରାମତ ହବ। ଯେତେବେଳେ ତ ମରାମତ କଲେ ସରକାର, ସେତେବେଳେ କେବଳ ପିଠା ପଣା ଭଳି ୟା ଉପରେ ଖାଲି ଟିକେ ପିଚୁ ଚଢେଇ ଦେଇଗଲେ, କୋଉଠି ଟିକେ ଢଳେଇ କରିଦେଇଗଲେ, ସେଟା ମାତ୍ର କାମ ସରିକି କଣ୍ଟ୍ରାକ୍ଟର ଯାଉ ଯାଉ ଇଆଡ଼େ ରାସ୍ତା କାମ ଖତମ ହେଇଯାଉଛି। ରାସ୍ତାରେ ବର୍ତ୍ତମାନ ଯଦି ଯେକୌଣସି ଗୋଟିଏ ପେସେଣ୍ଟ ହଉ, ଭଲ ଲୋକଟିଏ ଗଲେ ବି ମଧ୍ୟ ଟୁ ହ୍ୱିଲର ନେଇକି ତା ସ୍ପାଇନାଲ କର୍ଡ ପୁରା ଖାଚି ହେଇଯିବ। ଏମିତି ଅବସ୍ଥା ସୃଷ୍ଟି ହେଇଛି ଯେ କି ନାହିଁ ନଥିବା ଅବସ୍ଥା। ମରଣ ଯନ୍ତା ଠାରୁ ଆହୁରି ସାଂଘାତିକ ହେଇଛି ଗୋବିନ୍ଦପୁର ଠାରୁ ମାନପୁର ପର୍ଯ୍ୟନ୍ତ ରାସ୍ତା।
ଦୀର୍ଘ ଦିନ ହେବ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ଗାଡ଼ି ମୋଟର ଯିବା ଆସିବା କରିବାରେ ଅନେକ ସମସ୍ୟା ଦେଖାଦେଉଛି। ହେଲେ ପ୍ରତିବର୍ଷ ଆରଡି ବିଭାଗ ପକ୍ଷରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ମରାମତି କରାଯାଉଥିଲେ ମଧ୍ୟ ରାସ୍ତା ସମସ୍ୟା ସୁଧୁରୁ ନଥିବାର ଅଭିଯୋଗ ହୋଇଛି। ଆଳି ଧୋୟା ଅଞ୍ଚଳର ଜୀବନରେଖା କୁହାଯାଉଥିବା ଏହି ରାସ୍ତାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ବରଂ ଆମେ ଯେତେବେଳେ 2000 ମସିହା ପୂର୍ବରୁ ରାସ୍ତାରେ ବର୍ଷା ପରେ ଆମର କଞ୍ଚା ରାସ୍ତା ପ୍ଲେନ୍ ହୁଏ, ଲୋକ ଭଲରେ ଯେଉଁ ଯାତାୟାତ କରନ୍ତି। ଢଳେଇ ରାସ୍ତା ହେଲା ଦିନଠାରୁ, ପିଚୁ ରାସ୍ତା ହେଲା ଦିନଠାରୁ ଏମିତି ସମସ୍ୟା। ଏ ରାସ୍ତାର ରିପେୟାର ଯାହା ହଉଛି, 50-60 ଲକ୍ଷ ଟଙ୍କା ଆସୁଛି, ରିପେୟାର ହଉଛି, ପୁଣି 3 ମାସ ପରେ ଯୋଉ ଅବସ୍ଥା ସେ ଅବସ୍ଥା। ଏଭଳିଆ ଅବସ୍ଥା ବିଗତ 20-25 ବର୍ଷ ଚାଲିଛି।
ନାଇଁ, ତାର ଟେଣ୍ଡର ବି ହବାକୁ ଅଛି ବା ଟେଣ୍ଡର ବି ହେଇସାରିଲାଣି ଇଏ, କିନ୍ତୁ ତାର ଅଭିଯୋଗ ଆଜି ଆସିଛି। ଏଇଟା ଆମେ ଭୁବନେଶ୍ୱର ବି ଦଉଛୁ, ତାର ଚିଫ ଇଞ୍ଜିନିୟର ଅଫିସରୁ ସେଟା ଇନକ୍ୱାରି।
ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ପ୍ରଥମେ ବିରୋଧ, ପରେ ବଚସା, ଆଉ ତାପରେ ପରିସ୍ଥିତି ଏଭଳି ହେଲା ଯେ ଠିକା ସଂସ୍ଥା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିବା ଦେଖିବା ପାଇଁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ପୋଇପୋଟ ଥାନାଠାରୁ ବଡ଼ମାଟିଆ ପର୍ଯ୍ୟନ୍ତ ହେଉଥିଲା ପିଚୁ ରାସ୍ତା କାମ। ପ୍ରଥମେ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରି କାମ ବନ୍ଦ କରିଥିଲେ ଗ୍ରାମବାସୀ। ପରେ ଏହି ଘଟଣା ନେଇ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଥିଲା। ଦାବି ଶୁଣିଲେ ସରକାର। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଖକୁ ଆସିଲା ଟୋକନ। ବରଗଡ଼ ଜିଲ୍ଲାରେ ବିଭିନ୍ନ କାରଣରୁ 4800 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ଆଉ ଏହାକୁ ନେଇ ଦୀର୍ଘ 11 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହାପରେ ପ୍ରଶାସନ ସହାୟତାରେ ସରକାରଙ୍କ ପାଖକୁ ବାଦ୍ ପଡ଼ିଥିବା ଚାଷୀଙ୍କ ତାଲିକା ଯିବା ପରେ ଟୋକନ ଆସିଛି।
ଆମର ଯେନ୍ଥିର୍ ଲାଗି ଆମେ ଆନ୍ଦୋଳନରେ ବସିଥିଲୁ କଲେକ୍ଟର ଅଫିସ ସାମନେ 11 ଦିନ ଯେ ଆପଣ ସରକାର ଆମର କଥା ଶୁଣିଲେ, ହେଲେ ଟୋକନ ହେଇଛେ, ମେସେଜ ଆଲା, ଟୋକନ ବି ଦେଇଯାଉନ୍, ମେସେଜ ହେଇଛେ। ତାହେଲେ ସେଠି ଯେନ୍ ପରିମାଣରେ ଆବାର କଥା ସେ ପରିମାଣରେ ନା ଆସି ମାନେ କମି କରି।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ Press Council of India PCI ପାଇଁ ନୂତନ ସଦସ୍ୟଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ ଓଡ଼ିଶାରୁ 2 ଜଣ ପ୍ରମୁଖ ବ୍ୟକ୍ତିତ୍ୱ ସ୍ଥାନ ପାଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଲୋକସଭା ବାଚସ୍ପତିଙ୍କ ଦ୍ୱାରା ମନୋନୀତ 3 ଜଣ ସାଂସଦଙ୍କ ମଧ୍ୟରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ସାମିଲ ଅଛନ୍ତି। ତାଙ୍କ ସହ ମହାରାଷ୍ଟ୍ରର ସାଂସଦ ନରେଶ ଗଣପତ ମାହାସ୍କେ ଏବଂ ଝାଡ଼ଖଣ୍ଡର ସାଂସଦ କାଳୀଚରଣ ମୁଣ୍ଡାଙ୍କୁ ମଧ୍ୟ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଏହା ବ୍ୟତୀତ ସମ୍ବାଦପତ୍ର ପରିଚାଳନା କ୍ଷେତ୍ରରୁ ଭୁବନେଶ୍ୱରରୁ ପ୍ରକାଶିତ ଖବରକାଗଜ ପ୍ରତିଦିନର ଏବଂ ସୁଧୀର କୁମାର ପଣ୍ଡାଙ୍କୁ ବଡ଼ ଖବରକାଗଜ ବର୍ଗରେ ସଦସ୍ୟ ଭାବରେ ଚୟନ କରାଯାଇଛି। କେରଳର ପ୍ରମୁଖ ଦୈନିକ ମାତୃଭୂମିର ଏମ୍.ଭି. ଶ୍ରେୟାଂଶ କୁମାର ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ 15ତମ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବରେ ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥିଲା। ବାଲୁକାକଳା ମାଧ୍ୟମରେ ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ସହ ସାମୁଦ୍ରିକ ଜଳରାଶିକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ବାର୍ତ୍ତା ଦିଆଯାଇଛି। ଏଥିସହିତ ଓଡ଼ିଶୀ ନୃତ୍ୟର ଗୁରୁତ୍ୱକୁ ବଖାଣିବା ପାଇଁ ବାଲୁକା ରାଶିରେ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ପ୍ରତିକୃତି ମଧ୍ୟ ଅତି ସୁନ୍ଦର ଭାବେ ଶିଳ୍ପୀମାନେ ତିଆରି କରିଛନ୍ତି।
इधर तो बहुत ही अच्छा एक कार्निवल जैसे हो रहा है। इधर बहुत सारी कर्मी आर्टिस्ट भी है, विदेश से भी आर्टिस्ट आई है और एक साथ सभी हमने देखा है, हमारे पश्चिम बंगाल से भी आर्टिस्ट आई है, उड़ीसा का भी बहुत सारी आर्टिस्ट है, आंध्रा का आर्टिस्ट है, सब मिलजुल के टीम वर्क बना बना के वो काम करती है। और आज का जो मैसेज है कि अंडर वाटर लाइफ, उसका जीवन खतरे में है दूषण के कारण।
ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ଉଦ୍ଘାଟନ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ 3 ଦିନ ଧରି ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 2ରେ ଆୟୋଜିତ କରିଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା, ସେମାନଙ୍କର ପାଇଁ ଆବଶ୍ୟକୀୟ ସୁବିଧା ଏବଂ ବ୍ୟବସ୍ଥା କରାଇବା ଆଉ ତାକୁ ସୁନିଶ୍ଚିତ କରାଇବା, ଇଏ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ତାକୁ ଆମ ସରକାର ମଧ୍ୟ ନିଶ୍ଚିତ ଭାବରେ ନିର୍ବାହ କରୁଛନ୍ତି।
ସେହିପରି କଟକ ଜିଲ୍ଲା ଉଲୁଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନରେ ମଧ୍ୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ସମ୍ବିଧାନ ପ୍ରଦତ୍ତ ଆତ୍ମସମ୍ମାନ ସହ ବଞ୍ଚିବାର ଅଧିକାର ଦେବା ଉପରେ ଗୁରୁତ୍ୱ ଦିଆଯାଇଛି।
ଇନଷ୍ଟିଚ୍ୟୁଟରେ ବହୁତ ଉନ୍ନତି ହେଇଛି, କାହିଁକିନା ମୁଁ ତା ସାଙ୍ଗରେ ଆଗରୁ ବି କଣ୍ଟାକ୍ଟରେ ଥିଲି। ଏଇ ଯୋଉ 10-12 ବର୍ଷ ହେଲା, ମାନେ ତାଙ୍କ ଭିଜନ ଯୋଉ ଥିଲା ଆମ ନ୍ୟାସନାଲ ଲେଭେଲ ଲୋକଙ୍କର, ଯେ ଏମାନେ ଯେମିତି ଡିସେବିଲିଟିଟା ଉଠିଯିବ, ଡିଫରେଣ୍ଟଲି ଏବଲ୍ଡ ହବ ଏବଂ ସମସ୍ତଙ୍କର ଯେମିତି ସମ୍ମାନ ପାଇବେ, ସେଇଟା ବହୁତ ମାତ୍ରାରେ ଏବେ ଡେଭଲପ କରିଛି। ଏବଂ ନିପ୍ଟାରେ ମଧ୍ୟ ଯାହା ଡକ୍ଟର ମହାନ୍ତିଙ୍କ ମାନେ ଇଏରେ ଲିଡରସିପରେ ସେ ଇମ୍ପ୍ରୁଭ, ବହୁତ ଇମ୍ପ୍ରୁଭ କରିଛି।
ସମ୍ବଲପୁର ତପସ୍ୱିନୀ ଅଡିଟୋରିୟମରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ଆମେ ସମସ୍ତେ ସମାଜ ହିସାବରେ ଯଦି ଆମେ କହିବା ତ ଆମର ସମ୍ବେଦନଶୀଳ ହିସାବରେ ଏ ଜିନିଷକୁ ଦେଖିବା କଥା। ଶାସନ ତରଫରୁ ତାଙ୍କୁ ଭତ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଭତ୍ତା ଦେବା ହଉ, ଅନ୍ୟାନ୍ୟ ତାଙ୍କର ଶିକ୍ଷଣ ପାଇଁ ବିଭିନ୍ନ କାମ ଚାଲିଛି। ବଟ୍ ଆଗାମୀ ଦିନରେ ଆମେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରିବା, ତାଙ୍କୁ ଇକୋନୋମିର ଇମ୍ପୋର୍ଟାଣ୍ଟ ଭାଗ କେମିତି ବନାଇବା, ୟା ଉପରେ ଯଦି ଆମେ କାମ କରିପାରିବା ତ ବହୁତ ଭଲ ହବ। और ଯେତିକି ଆମର ଉଦ୍ୟୋଗୀ ଅଛନ୍ତି, ଯଦି ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କୁ ବି ଏଙ୍ଗେଜ କରିକି ତାଙ୍କର କ୍ଷମତା ଅନୁସାରେ ଯଦି କାମ ଦେବା ତ ନିଶ୍ଚିତ ରୂପେ ଆମର ବଡ଼ ଯୋଗଦାନ ଇଏ ମାନବୀ ସମାଜ ହିସାବରେ ହେବ, ଇଏ ମୁଁ ଭାବୁଛି।
ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ଆଉ 3 ମାଓବାଦୀ ନିପତ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ବର୍ଷର ଶେଷ ବଡ଼ ନକ୍ସଲ ଅପରେସନ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି 15 ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର କେସୁକୁତୁଲ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀ ଗୁଳିରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ SLR 303 ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ଯବାନଙ୍କ ମିଳିତ ଅପରେସନ ଜାରି ରହିଛି। ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ବେଡ଼ି ପକାଯିବା ଘଟଣାରେ ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ବେଗୁନିଆ ସରକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି ଉପଜିଲ୍ଲାପାଳ। ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଖୋଳତାଡ଼ କରିଛନ୍ତି। ନୀଳଗିରି ବ୍ଲକ ବେଗୁନିଆ ସରକାରୀ ୟୁଜି ୟୁପି ସ୍କୁଲ ହଷ୍ଟେଲରେ ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡ଼ରେ ଚେନ୍ କଡ଼ି ପଡ଼ିଥିବା ଖବର ପ୍ରସାରଣ ହୋଇଥିଲା। ହଷ୍ଟେଲରୁ ଘରକୁ ପଳାଇ ଆସୁଥିବାରୁ ଚତୁର୍ଥ ଶ୍ରେଣୀ ଛାତ୍ରକୁ ଦୀର୍ଘଦିନ ହେବ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବାର ଅଭିଯୋଗ ହୋଇଥିଲା। ଭିଡିଓ ଭାଇରାଲ ପରେ ତତ୍ପରତା ପ୍ରକାଶ ପାଇଛି। ତେବେ ସ୍କୁଲ ପ୍ରଧାନ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିବା ସହ ଛାତ୍ରଙ୍କ ବାପା ପିଲା ଗୋଡ଼ରେ ଶିକୁଳି ପକାଇ ଦେଇଥିବାର ସ୍ପଷ୍ଟ କରିଥିଲେ।
ପ୍ରିନ୍ସିପାଲ ଯୋଉ ହେଡମାଷ୍ଟର ଅଛନ୍ତି, ସେ ତାଙ୍କୁ ଡାକିଥିଲୁ, ଯେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ତାଙ୍କୁ ଡାକିଥିଲୁ, ଆଉ ଦୁଇ ଜଣ ଟିଚର୍ସକୁ ଡାକିଥିଲୁ, ପିଅନ, ସମସ୍ତଙ୍କଠୁ ତାଙ୍କ ଷ୍ଟେଟମେଣ୍ଟ ନେଇଛୁ। ଛୁଆଟା ବି ଯାହା କହିଛି ରେକର୍ଡିଂ କରିଛୁ। ତାକୁ ଟିକେ ଆଉଥରେ ଷ୍ଟଡି କରିକି ସେଇ ହିସାବରେ ଡିସିସନ। ମାନେ ରେସ୍ପନ୍ସିବିଲିଟି ଡେଫିନେଟଲି ହେଡମାଷ୍ଟରଙ୍କର ରହୁଛି, ଯେହେତୁ ସେ hostel superintendent and assistant superintendent ସମସ୍ତଙ୍କର ଭୁଲ ରହିଛି।
ସମ୍ବଲପୁର ଶାନ୍ତିନଗର ଅଞ୍ଚଳରେ ନାବାଳିକାଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ମାମୁଁ ଘର ଲୋକ। ପୂର୍ବରୁ ନାବାଳିକାର ମାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ମାମୁଁ ଘର ଲୋକେ ସିଧା ଅଭିଯୋଗ ଆଣିଛନ୍ତି। ତେବେ ନାବାଳିକା ଏହି ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ହୋଇଥିବା ଓ ସମ୍ପତ୍ତିର ଏକମାତ୍ର ଅଧିକାରୀ ହୋଇଥିବାରୁ ତାକୁ ହତ୍ୟା କରାଯାଇଥିବା ମୃତକଙ୍କ ମାମୁଁ ଅଭିଯୋଗ କରିଛନ୍ତି।
ମୋ ଭାଣିଜୀକୁ ସେ ମାରି ଦେଇଛନ୍ତି।
ମୋ ଭଉଣୀ ମଲା ପରଠୁ ତାଙ୍କ ସାଙ୍ଗେ ଆମର ରିଲେସନ କିଛି ନାହିଁ କି ଭାଣିଜୀ ସାଙ୍ଗେ କିଛି ନାହିଁ, କାରଣ ଭଉଣୀ ସେମାନେ ମାରିଛନ୍ତି ପ୍ରପର୍ଟି କେସ୍ ନେଇକି। ଆଗ ଜୋଇଁ ଏକ୍ସପାର୍ଟ କଲେ, ଜୋଇଁ ଏକ୍ସପାର୍ଟ କରିବା ଫଳରେ ସବୁ ସମ୍ପତ୍ତି ଭଉଣୀ ନାଁରେ ରହିଲା। ଭଉଣୀକୁ ସେତେବେଳେ ସେମାନେ ମାରିକି ଟାଙ୍ଗି ଦେଇଥିଲେ ତାଙ୍କ ଘରେ, ଯାହାଫଳରେ ସମ୍ପତ୍ତି ସବୁ ଥିଲା ଆମ ଭାଣିଜୀ ନାଁରେ, ଯେ ଯିଏ ଅବିକା କାଲି ମୃତ୍ୟୁ ହେଲା ଏଞ୍ଜେଲ। ତେଣୁ ସମ୍ପତ୍ତି ସବୁ ତା ନାଁରେ ଥିଲା, ଯାହାଫଳରେ 18 ବର୍ଷ ପରେ ସମ୍ପତ୍ତି ତା ନାଁକୁ ହବାକୁ ଯାଉଥିଲା। ତା ପୂର୍ବରୁ ତାକୁ ସୁକଳ୍ପିତ ଭାବେ ହତ୍ୟା କରି ତାକୁ ଡ୍ରେନରେ ପକେଇଛନ୍ତି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।